ତୁଟୁନି ବିଜେଡି ବିବାଦ, ବଢ଼ୁଛି ଅଡ଼ୁଆ। ନେତା ନେତାଙ୍କ ଭିତରେ ଫାଟ। ପାଣ୍ଡିଆନଙ୍କୁ ବିରୋଧ, ନବୀନ ରାଗରେ ଗରଗର। ଦେବାଶିଷ କହିଲେ, ସୁଲତା ଭାଙ୍ଗୁଛନ୍ତି ଦଳର ଶୃଙ୍ଖଳା। ଧୀରେ ଧୀରେ ବିଜେଡ଼ିର ଅନ୍ତଃକନ୍ଦଳ ବୃଦ୍ଧି ପାଇ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କେତେବେଳେ ପାଣ୍ଡିଆନଙ୍କୁ ବିରୋଧ କରି ହଙ୍ଗାମା ହେଲାଣି ତ ଆଉ କେତେବେଳେ ବିଜେଡ଼ି ନେତା ନେତାଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ହେଲେଣି। ୱାକଫ ବିଲ୍କୁ ନେଇ ଆହୁରି ବଢ଼ିଛି ବିଜେଡ଼ିର କନ୍ଦଳ। ସୁଲତା ଦେଓଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ବଢ଼ିଛି ଆହୁରି ବଡ଼ ବିବାଦ। ସୁଲତା ଦେଓଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। କହିଛନ୍ତି, ଦଳକୁ ସୁଲତା କେବେ ଆସିଛନ୍ତି ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲେ ପରେ ବି ସେ ଟ୍ୱିଟ୍ କରି ବିବାଦ ବଢ଼ାଉଛନ୍ତି। ଗତକାଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ସୁଲତା ଦେଓ। ସସ୍ମିତ ପାତ୍ରଙ୍କୁ ସମର୍ଥନ କରିବା ସହ ମୁନ୍ନା ଖାଁଙ୍କୁ ଟାର୍ଗେଟ କରିଥିଲେ। ସୁଲତା ଦେଓ ଲେଖିଥିଲେ, ବିବେକାନୁମୋଦିତ ଭୋଟ ଦେବା ପାଇଁ ଗତ 7 ତାରିଖରେ ନବୀନ ପଟ୍ଟନାୟକ ସିଧା ଶବ୍ଦରେ କହିଥିଲେ। ମୁନ୍ନା ଖାଁ ଓ ତାଙ୍କ ସହ ଆସିଥିବା ଦେବାଶିଷ ସାମନ୍ତରାୟଙ୍କ ସମର୍ଥକଙ୍କୁ ମଧ୍ୟ ନବୀନ ଏକଥା ସିଧା କହିଥିଲେ। ସୁଲତାଙ୍କ ଏପରି ପୋଷ୍ଟ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ସେହିପରି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ଯାହା କହିଛନ୍ତି ତାହା ତାଙ୍କ ବ୍ୟକ୍ତିଗତ ମତ। ଦଳ ବିଷୟରେ ଯାହା କହିଛନ୍ତି, ଆଗାମୀ ଦିନରେ ଦଳ ତାହାର ବିଚାର କରିବ। Bureau report, Odia News Tube.